ଟ୍ରଫି ପାକିସ୍ତାନରେ ହେବ କି ନାହିଁ? ଆୟୋଜକ ରହିବ ତ ପାକ୍? ଯଦି ହଁ, କେବେ ସ୍ପଷ୍ଟ ହେବ? ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବ ତ ପାକିସ୍ତାନ, ନା ହାଇବ୍ରିଡ୍ ମଡେଲରେ ଖେଳାଯିବ ମ୍ୟାଚ୍? କେବେ ଆସିବ ସ୍ପଷ୍ଟ ତାରିଖ? କେବେ ଦୂର ହେବ ସସ୍ପେନ୍ସ? ନମସ୍କାର, ମୁଁ ସଂଗ୍ରାମ। ଆଜିର ଆଲୋଚନାର ପ୍ରସଙ୍ଗ, ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ତ ଭାରତ? ପାକିସ୍ତାନର ହଁ, ଭାରତର ନା। ଆଉ ଏଇ ହଁ ନା ଭିତରେ ଆଜିର ଆଲୋଚନାକୁ ଆଗକୁ ବଢ଼ାଇବା। 2025ରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେବେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ବିଭିନ୍ନ ଦେଶ। ବିଭିନ୍ନ ରାଷ୍ଟ୍ରର ସୁରକ୍ଷା ଦୃଷ୍ଟିକୋଣରୁ ଏହାର ଆୟୋଜକ ରହିବ ତ ପାକ୍, ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ବିଭିନ୍ନ ଦେଶ ଅମଙ୍ଗ ହେଉଛନ୍ତି, କାରଣ ହେଉଛି ସୁରକ୍ଷା। ଆଉ ଏହାରି ଭିତରେ ଆଇସିସି ଅଧିକାରୀ ପାକିସ୍ତାନ ଯିବେ, ଚାମ୍ପିୟନ୍ସ ଟ୍ରଫି ପ୍ରସ୍ତୁତିର ଯାଞ୍ଚ କରିବେ, ମ୍ୟାଚ୍ ଏବଂ ରିଭ୍ୟୁ ଅଭ୍ୟାସ କରିବା ପାଇଁ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ସହ ଜଡ଼ିତ ଅନେକ ବିଷୟରେ ଯାଞ୍ଚ କରିବେ, ପାକିସ୍ତାନର ଟିକେଟ୍ ବିକ୍ରିକୁ ନେଇ ଉପୁଜିଥିବା ସମସ୍ୟା କଥା ଆଲୋଚନା କରିବେ ଏବଂ ମୁଖ୍ୟତଃ ସୁରକ୍ଷା ଦିଗକୁ ଗୁରୁତ୍ୱ ଦେବେ ଆଇସିସି ଅଧିକାରୀ। ଆମେ ଏକଥା କହିପାରିବା, ସଭିଙ୍କୁ ଘାରିଛି ସୁରକ୍ଷା ଡର। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଗୁଡ଼ିକ ତିନୋଟି ଷ୍ଟାଡିୟମ, କରାଚି କଥା କହିବା, ରାଉଲପିଣ୍ଡି କଥା କହିବା ଏବଂ ଲାହୋରରେ ଖେଳାଯିବାର ଅଛି। ତେଣୁ ଆଇସିସି ଅଧିକାରୀଙ୍କ ରିପୋର୍ଟ ଆଧାରରେ ସ୍ପଷ୍ଟ ହେବ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ କି ନୁହେଁ। କିନ୍ତୁ ଏହାରି ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବିର ଆଶା ରହିଛି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ ପାକିସ୍ତାନ। ପିସିବିର ଯିଏ ଅଧ୍ୟକ୍ଷ ରହିଛନ୍ତି ମୋହସିନ ଖାନ ନକୱି ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଦାବି କରିଛନ୍ତି। ତାଙ୍କର ଦାବି ହେଉଛି ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଏନେଇ ସେ ଜୟ ଶାହଙ୍କ ସହିତ କଥା ହୋଇଥିବା ମଧ୍ୟ କହିଛନ୍ତି ପିସିବି ମୁଖ୍ୟ। ସେ ଆହୁରି ମଧ୍ୟ କହିଛନ୍ତି, ଜୟ ଶାହ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଆମର ଚିନ୍ତା ନାହିଁ। ଜୟ ଶାହଙ୍କ ଉପରେ ମଧ୍ୟ ଏ ନିଷ୍ପତ୍ତି ରହୁଛି, ଭାରତ ପାକିସ୍ତାନ ଯିବ କି ନାହିଁ ଜଣାପଡ଼ିବ। ଯେତେବେଳେ ପିସିବି ମୁଖ୍ୟ ଏକଥା କହୁଛନ୍ତି, ଜୟ ଶାହ ଯେତେବେଳେ ବିଶ୍ୱ କ୍ରିକେଟର ମଙ୍ଗ ଧରି ସାରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଭାରତ ପ୍ରତି ପାକିସ୍ତାନର କେଉଁଠି ନା କେଉଁଠି ଆମେ କହିପାରିବା ପ୍ରତ୍ୟକ୍ଷ ହେଉ ଅବା ପରୋକ୍ଷ ତାର ଆସ୍ଥା ବଢୁଛି। କାରଣ ଜୟ ଶାହଙ୍କ ନିଷ୍ପତ୍ତି ଉପରେ ଅନେକ କଥା ନିର୍ଭର କରୁଛି। ଯଦି ଦେଖିବା, 2022 ଏସିଆ କପ୍ ପାକିସ୍ତାନ ଆୟୋଜନ ହେବାର ଥିଲା, ମାତ୍ର ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଏହି ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ଅନୁଷ୍ଠିତ ହେଲା। ପାକିସ୍ତାନ ଚାହୁଁଛି ଭାରତ ସବୁ ମ୍ୟାଚ୍ ଲାହୋରରେ ଖେଳୁ ବୋଲି। ତେବେ ପାକିସ୍ତାନ ବାହାରେ ମଧ୍ୟ କିଛି ମ୍ୟାଚ୍ ଆୟୋଜନ ଯଦି ହୁଏ, ତେବେ ହାଇବ୍ରିଡ୍ ମଡେଲ ଅଧୀନରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଆଇସିସି ଅଧିକାରୀ ପାକିସ୍ତାନରୁ ଫେରିଲେ ତାଙ୍କ ରିପୋର୍ଟ ଆଧାରରେ ସ୍ପଷ୍ଟ ହୋଇଯିବ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ରହିବ ନା ନାହିଁ, ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଅନ୍ୟପକ୍ଷରେ ଜୟ ଶାହଙ୍କ ନିଷ୍ପତ୍ତି ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି। କାରଣ ଜୟ ଶାହ ଯେତେବେଳେ ବିଶ୍ୱ କ୍ରିକେଟର ଦାୟିତ୍ୱ ନେଇଛନ୍ତି, ଜୟ ଶାହ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ? ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଯିବା ଉଚିତ କି ନୁହେଁ? ଆପଣମାନେ ମଧ୍ୟ ମେସେଜ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତେବେ ଆଜି ତ ସମୟ ସରିଛି, ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।